ବର୍ତ୍ତମାନ ସବୁଠୁ ବଡ଼ ଖବର, school, college, cinema hall, gym ବନ୍ଦ ହେଲା ପରେ ଏବେ ବନ୍ଦ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର, ସିରିଏଲ ଓ ଧାରାବାହିକ, ଯାହା ଆପଣମାନେ ଟିଭିରେ ଦେଖୁଥିବେ। ତେବେ ଏଇଟା ବର୍ତ୍ତମାନ ସବୁଠୁ ବଡ଼ ଖବର ଆଉ ଏହାକୁ ନେଇକି ଅଛି ସମ୍ପୂର୍ଣ୍ଣ ରିପୋର୍ଟ। ଆଉ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ବର୍ତ୍ତମାନ ହିଁ ଏହି ଖବର ଆସିକି ପହଞ୍ଚୁଛି କି କରୋନା ଭାଇରସ ସଂକ୍ରମଣ ଦୃଷ୍ଟିରୁ ରାଜ୍ୟ ସରକାର ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି କ୍ରମରେ ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ ନିଗମ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରି ସମସ୍ତ ପ୍ରକାରର ଚଳଚ୍ଚିତ୍ର, ସିରିଏଲ, ୱେବ୍ ସିରିଜ୍ ଆଦିର ସୁଟିଂ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନିଗମର ପରିଚାଳନା ନିର୍ଦ୍ଦେଶକ ନୀତିନ ଭାନୁଦାସ ଜୟାଲଙ୍କ ତରଫରୁ ଏହି ନିର୍ଦ୍ଦେଶନାମା ରାଜ୍ୟର ଚଳଚ୍ଚିତ୍ର ନିର୍ମାତା ଓ ନିର୍ଦ୍ଦେଶକମାନଙ୍କୁ ପ୍ରଦାନ କରାଯାଇଛି। ଏହି କଟକଣା 19 ମାର୍ଚ୍ଚ, ମାନେ ଆଜିରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ବଳବତ୍ତର ରହିବ, ଯାହାକି ସବୁଠୁ ବଡ଼ ଅବିକା ନ୍ୟୁଜ୍। ତେବେ ଆପଣମାନେ ପୂର୍ବରୁ ମଧ୍ୟ ଯେମିତି ଜାଣିଥିବେ, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଆଗୁଆ ମଧ୍ୟ ବଡ଼ ବଡ଼ ପଦକ୍ଷେପ ନେଇଯାଇଛନ୍ତି। ତା ଭିତରୁ ଆପଣଙ୍କର ସ୍କୁଲ କଲେଜ ହେଉ, ଜିମ୍ ହେଉ, ସୁଇମିଂ ପୁଲ୍ ହେଉ, ଆପଣଙ୍କର ଯେତେ ବି ହାଟ ହେଉ, ଦିନରେ କୁହାହେଇଛି ଯେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଖୋଲା ରହିବ, ତାପରେ ବନ୍ଦ ରହିବ। କିନ୍ତୁ ଆପଣଙ୍କର ଯେତେ ବି ଯେଉଁ ଏମର୍ଜେନ୍ସି ଜିନିଷ, ଯେଉଁଟାକି ନୀତିଦିନିଆ ଗ୍ରସରୀ ହେଉ, ଆପଣଙ୍କ ସଉଦା ପନିପରିବା ହେଉ, ମେଡ଼ିସିନ ଦୋକାନ ହେଉ, ଏଗୁଡ଼ିକ ଖୋଲା ରହିବ। ଆଉ ଏପର୍ଯ୍ୟନ୍ତ କୌଣସି ସରକାରୀ କିମ୍ବା ବେସରକାରୀ ଅଫିସ କିମ୍ବା ଅନୁଷ୍ଠାନ ବନ୍ଦ ହେବା ନେଇ ଘୋଷଣା କରାଯାଏ ନାହିଁ। କିନ୍ତୁ ଆଉ ଯେତେ ବି ଆପଣଙ୍କର ସ୍କୁଲ କଲେଜ ଅଛି, ପରୀକ୍ଷା ଅଛି, ଜିମ୍ ଅଛି, ସିନେମା ହଲ୍ ଅଛି, ସବୁକୁ ବନ୍ଦ କରାଯାଇଛି। ଏବଂ ଏହାପରେ ପାଳି ପଡ଼ିଛି ଆପଣଙ୍କର ନୀତିଦିନିଆ ମନୋରଞ୍ଜନ ଯୋଗାଉଥିବା ସିରିଏଲ ଆଉ ଫିଲ୍ମ ମାନଙ୍କର। ତେବେ ଯାହା ଆଶା ଲାଗୁଛି, ବର୍ତ୍ତମାନ ପାଖାପାଖି 10ରୁ 12 ଦିନ ସବୁ ସୁଟିଂ ପାଖାପାଖି ବନ୍ଦ ହେବ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁନି, ବହୁତ ଶୀଘ୍ର ଜଣାପଡ଼ିଯିବ କେଉଁ ଦିନ ପୁଣି ଆରମ୍ଭ ହେଇଯିବ ସୁଟିଂ ଆଉ ଆପଣ ନିଜର ପ୍ରିୟ ଚଳଚ୍ଚିତ୍ର, ସିନେମା, ସିରିଏଲ ସବୁ ଟିଭିରେ ଦେଖିପାରିବେ। ତେବେ ଆଗକୁ ଅପଡେଟ୍ ନେଇ ଆସିବି, ସେଥିଲାଗି ଓଡ଼ିଆ ଟିଭି ଦୁନିଆକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି ଆଉ ଯେମିତି ହେଲେ କମେଣ୍ଟ କରନ୍ତୁ ସରକାରଙ୍କର ଏ ପଦକ୍ଷେପ ନେଇ ଆପଣ କ'ଣ ଭାବୁଛନ୍ତି। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।